ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଜୁଲାଇ 2025 ବିଛା ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ବା ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି ବା ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 କୁହେ ଯେ ଜୁଲାଇ 2025 ମାସ ଆପଣଙ୍କ ପାଇଁ ସାଧାରଣତଃ ହେବ ବା ବିଛା ରାଶିର ଲୋକଙ୍କ ପାଇଁ ମିଶ୍ରିତ କିମ୍ବା ସାମାନ୍ୟ ଦୁର୍ବଳ ଫଳାଫଳ ଆଣିବ। ଦର୍ଶକ ବନ୍ଧୁ, ଏହି ମାସର ପ୍ରଥମ ଭାଗରେ ଆମେ ଯଦି କହିବା, ସୂର୍ଯ୍ୟ ବା ରବି ଗ୍ରହର ଭ୍ରମଣ ଆପଣଙ୍କର ଅଷ୍ଟମ ଘରେ ରହିବ, ଯାହା ଏକ ଦୁର୍ବଳ ସ୍ଥିତି। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କ ଭାଗ୍ୟ ଘରେ ରହିବେ। ଏହି ପରିସ୍ଥିତିକୁ ବହୁତ ଭଲ ବୋଲି ମଧ୍ୟ କୁହାଯାଏ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଦେଖିବା, ମଙ୍ଗଳ 28 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ରହିବେ, ତାପରେ ଏହା ଏକାଦଶ ଘରେ ରହିବେ। ଏପରି ପରିସ୍ଥିତିରେ ମଙ୍ଗଳ 28 ଜୁଲାଇ ପର୍ଯ୍ୟନ୍ତ ହାରାହାରି ଫଳାଫଳ ଦେବେ। ଯେତେବେଳେ ଆମେ କହିବା ପରେ ଯଦି 28 ଜୁଲାଇ ପରର କଥା ଆମେ ଆଲୋଚନା କରିବା, ଆପଣଙ୍କ ପାଇଁ ଯଦି ଦେଖିବା, ତାପରେ ବି ମଧ୍ୟ ଫଳାଫଳ ଆପଣଙ୍କ ପାଇଁ ଭଲ ରହିବ। ସେଇଭଳି ସ୍ଥିତିରେ ଆମେ ଯଦି କହିବା ବୁଧଙ୍କର ସ୍ଥିତି ଦେଖିବା, ବୁଧଙ୍କ ଭ୍ରମଣ ମାସ ସାରା ଭାଗ୍ୟ ଘରେ ରହିବା। ଏହା ସହିତ 28 ଯଦି ଆମେ କହିବା, 28 ଜୁଲାଇ ମଙ୍ଗଳ ଗଲେ, ତାପରେ ଦେଖିବା ବୁଧ କହୁଛେ ଆମେ, ବୁଧ ଗ୍ରହ ଆପଣଙ୍କର 18 ଜୁଲାଇରୁ ବୁଧ ପଛକୁ ଯିବେ ବା ପଛୁଆ ଗତି କରିବେ। ତେଣୁ ଏହି ମାସରେ ବୁଧ ଗ୍ରହଙ୍କ ଠାରୁ ଅନୁକୂଳତା ଆଶା କରିବା ଉଚିତ ନୁହେଁ। ସେଇଭଳି ସ୍ଥିତିରେ ବୃହସ୍ପତି ଅଷ୍ଟମ ଘରେ ରାହୁଙ୍କ ନକ୍ଷତ୍ରରେ ରହିବେ, ଏହାକୁ ମଧ୍ୟ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ ନାହିଁ। ଶୁକ୍ର 26 ଜୁଲାଇ ପର୍ଯ୍ୟନ୍ତ ସପ୍ତମ ଘରେ ଏବଂ ତାପରେ ଅଷ୍ଟମ ଘରେ ରହିବେ। ତେଣୁ ଅଧିକାଂଶ ସମୟ ଶୁକ୍ର ଆପଣଙ୍କୁ ମିଶ୍ରିତ କିମ୍ବା ହାରାହାରି ଫଳ ଠାରୁ ବା ହାରାହାରି ଫଳ ଦେଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଶନି ଆପଣଙ୍କର ପଞ୍ଚମ ଘରେ ବା ମୀନ ରାଶିରେ ଏବଂ ନିଜ ନକ୍ଷତ୍ର ଅର୍ଥାତ ଶନିଙ୍କ ନକ୍ଷତ୍ରରେ ରହିବେ। ତେଣୁ ଶନିଙ୍କ ଠାରୁ ମଧ୍ୟ ଆପଣ ଅନୁକୂଳତା ଆଶା କରିବା ଉଚିତ ନୁହେଁ। ସେଇଭଳି ସ୍ଥିତିରେ ଚତୁର୍ଥ ଘରେ ରାହୁଙ୍କ ଗୋଚର ଭଲ ଫଳାଫଳ ଦେଇପାରିବ ନାହିଁ। ଯେଉଁଠାରେ ଦଶମ ଘରେ କେତୁଙ୍କ ଗୋଚର ଅନୁକୂଳତା ଦେବାରେ ପଛରେ ରହିବେ। ଏହି ପ୍ରକାରରେ ଆମେ ଦେଖୁଛୁ ଯେ ଅଧିକାଂଶ ଗ୍ରହ ଆପଣଙ୍କ ପାଇଁ ଦୁର୍ବଳ ଫଳାଫଳ ଦେଉଛନ୍ତି କିମ୍ବା ମିଶ୍ରିତ ଫଳାଫଳ ଆମେ କହିବା। ତେଣୁ ଏହି ମାସ ଆପଣଙ୍କୁ ମିଶ୍ରିତ କିମ୍ବା ହାରାହାରି ତୁଳନାରେ ସାମାନ୍ୟ ଦୁର୍ବଳ ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଏହି ମାସରେ ପ୍ରଥମ ଭାଗରେ ଆପଣଙ୍କ କ୍ୟାରିୟର ଅଧିପତି ଅଷ୍ଟମ ଘରେ ରହିବେ, ଯାହା କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି କରିପାରେ। ତଥାପି ଏହିପରି ପରିସ୍ଥିତିରେ ମଧ୍ୟ ଆପଣଙ୍କର କିଛି କାମ ଅପ୍ରତ୍ୟାଶିତ ଭାବରେ ସମାପ୍ତ ହୋଇପାରେ। କିନ୍ତୁ ସାଧାରଣତଃ ଅଷ୍ଟମ ଘରେ ସୂର୍ଯ୍ୟଙ୍କ ଗୋଚର ବିବାଦ ସୃଷ୍ଟି କରିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କ ଭାଗ୍ୟ ଘରେ ରହିବେ, ଯାହା ଦୂରଯାତ୍ରା ମାଧ୍ୟମରେ କିଛି କାମ କରାଇପାରେ। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖିବେ, ଆପଣଙ୍କୁ କଠିନରୁ କଠିନ ପରିଶ୍ରମ କରିବା ବା କଠିନ ପରିଶ୍ରମ ତୁଳନାରେ ଫଳାଫଳ ଆପଣଙ୍କର କମ ହୋଇପାରେ।
ଏବଂ ଅଧିକ ଦୌଡ଼ି ପାରନ୍ତି ମଧ୍ୟ ଆପଣ ବା ଦୌଡ଼ିବାକୁ ହେବ। ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହି ମାସକୁ ଭଲ ବୋଲି ବିବେଚନା କରାଯିବ ନାହିଁ। ତଥାପି ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ କରୁଥିବା କାମରେ ଆପଣଙ୍କର ସମସ୍ତ ଶକ୍ତି ଲଗାଇ ପାରିବେ। ଫଳସ୍ୱରୂପ ଆପଣ କିଛି ଭଲ ଫଳାଫଳ ପାଇବେ। କିନ୍ତୁ ଏହି ମାସରେ କୌଣସି ନୂତନ ବ୍ୟବସାୟିକ ନିଷ୍ପତ୍ତି ଉପଯୁକ୍ତ ହେବ ନାହିଁ। ସେହି ସମୟରେ ଏହି ମାସ ଚାକିରି କରୁଥିବା ଲୋକଙ୍କ ପାଇଁ ବହୁତ ପରିମାଣରେ ଭଲ ଫଳାଫଳ ଦେଇପାରେ, କିନ୍ତୁ ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ସହିତ କିଛି ମତଭେଦ ହୋଇପାରେ କିମ୍ବା ସମନ୍ୱୟର ଅଭାବ ହୋଇପାରେ। ତଥାପି ଆପଣ ପୂର୍ବରୁ ଥିବା କାମକୁ ସମୟ ମଧ୍ୟରେ ସମାପ୍ତ କରିପାରିବେ ଏବଂ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ଖୁସି ଉପଭୋଗ ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି କର୍ମ କ୍ଷେତ୍ରରେ ଦୃଷ୍ଟିକୋଣରୁ ମାସଟି ମଧ୍ୟମ କିମ୍ବା ମିଶ୍ରିତ ହୋଇପାରେ। ଦର୍ଶକ ବନ୍ଧୁ, ବ୍ୟବସାୟ ଯଦି ଆପଣ କରୁଛନ୍ତି, ବ୍ୟବସାୟ କରୁଥିବା ଲୋକମାନଙ୍କୁ ସାଧାରଣ ଭାବରେ ସେମାନଙ୍କର କାମ କରିବାକୁ ପଡ଼ିବ। ସେହି ସମୟରେ ଚାକିରି କରୁଥିବା ଲୋକମାନେ ଏହି ମାସରେ ଭଲ ଶକ୍ତିର ସଦୁପଯୋଗ କରି ସେମାନଙ୍କର ଲକ୍ଷ୍ୟ ମଧ୍ୟ ହାସଲ କରିପାରିବେ। ସହକର୍ମୀଙ୍କ ସହିତ କମ ସମନ୍ୱୟ ଥିଲେ ମଧ୍ୟ ଆପଣ ସେମାନଙ୍କୁ ଆପଣଙ୍କର ପ୍ରତିଭା ଗ୍ରହଣ କରିବାକୁ ବାଧ୍ୟ କରିପାରିବେ। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଏହି ମାସରେ ଆପଣ ଆପଣଙ୍କ କାମରେ ଭଲ କରୁଥିବାର ଦେଖାଯିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ବିଷୟରେ ଯଦି ଆମେ କହିବା ବା ଆର୍ଥିକ ବିଷୟରେ ଯଦି ଆମେ ଆଲୋଚନା କରିବା, ଏହି ମାସରେ ଆପଣଙ୍କର ଲାଭ ଘରର କର୍ତ୍ତା ଭାଗ୍ୟ ଘରେ ରହିବେ। ଏହାକୁ ବୁଧ ଗ୍ରହ ପାଇଁ ଅନୁକୂଳ ଗମନ ବୋଲି ବିବେଚନା କରାଯାଏ ନାହିଁ ଓ ତା ଉପରେ 18 ଜୁଲାଇ ପରେ ବୁଧ ପଛକୁ ମଧ୍ୟ ଯାଉଛନ୍ତି। ଏହି କାରଣ ଗୁଡ଼ିକ ଯୋଗୁଁ ଏହି ମାସରେ ଲାଭ ଗ୍ରାଫ ଟିକେ ଦୁର୍ବଳ ରହିପାରେ। ଦର୍ଶକ ବନ୍ଧୁ, ପଞ୍ଚମ ଘରରୁ ଲାଭ ଘର ଉପରେ ଶନିଙ୍କ ଦୃଷ୍ଟିକୋଣ ମଧ୍ୟ ଲାଭର ଗତିକୁ ମନ୍ଥର କରିବା ପାଇଁ କାମ କରିପାରେ। ତେଣୁ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଏହି ମାସରେ ଆପଣଙ୍କୁ କମ ଲାଭ କିମ୍ବା କମ ପ୍ରଗତି ମିଳିବ। ଦର୍ଶକ ବନ୍ଧୁ, ଏହି ସୂତ୍ର ବିଶେଷ କରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଅଧିକ ପ୍ରଯୁଜ୍ୟ ହେବ। କର୍ମଜୀବୀ ଲୋକଙ୍କ ପାଇଁ ଏହା ସମ୍ଭବ ଯେ ସେମାନେ ସମୟ ମଧ୍ୟରେ ସେମାନଙ୍କର ଦେୟ ପାଇପାରିବେ ନାହିଁ। ଦେୟ କିଛି ଦିନ ବିଳମ୍ବରେ ମିଳିଲା। ଯଦି କମ୍ପାନୀ ନୀତି ଅନୁସରଣ ଏହି ମାସରେ ବୃଦ୍ଧି ହେବାକୁ ପଡ଼େ, ତେବେ ଆପଣ ଆପଣଙ୍କ ବୃଦ୍ଧି ବିଷୟରେ ବହୁତ ଖୁସି ହେବେ ନାହିଁ। ଅର୍ଥାତ 25 ଜୁଲାଇ ମାସ ଲାଭ ଦୃଷ୍ଟିକୋଣରୁ ବହୁତ ଅନୁକୂଳ ଆପଣଙ୍କ ପାଇଁ ନୁହେଁ, କାରଣ ଧନର ଅଧିପତି ଯିଏକି ବୃହସ୍ପତି ବା ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଅଷ୍ଟମ ଘରେ ଥିବାରୁ ଏହା ବହୁତ ଭଲ ବୋଲି କୁହାଯିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ଆମେ ଯୋଉ ପ୍ରେଡିକ୍ସନ ସବୁ କରୁଛୁ ଚନ୍ଦ୍ର କୁଣ୍ଡଳୀକି ନେଇକିନି, ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକରେ କିଛି ଭଲ ଥାଏ, ଆପଣଙ୍କୁ ଭଲ ଫଳାଫଳ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନାହିଁ, କିନ୍ତୁ ବୃହସ୍ପତି ଧନ ଘରକୁ ଦେଖୁଥିବାରୁ ଏବଂ ବୃହସ୍ପତି ମଧ୍ୟ ଧନ ପାଇଁ ଦାୟୀ ଗ୍ରହ, ତେଣୁ ଏହି ସମସ୍ତ ପରିସ୍ଥିତି ଯୋଗୁଁ ବୃହସ୍ପତି କିଛି ପରିମାଣରେ ଧନ ବୃଦ୍ଧି କରିବାରେ ସାହାଯ୍ୟ କରିବେ, ସହାୟକ ହୋଇପାରେ। ଆପଣ ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇପାରିବେ। ଏହାର ଅର୍ଥ ହେଉଛି ବୃହସ୍ପତିଙ୍କ ସ୍ଥିତି ଶକ୍ତିଶାଳୀ ନୁହେଁ, ତଥାପି ଏହା ଆପଣଙ୍କୁ ଅନୁକୂଳ ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, ତେଣୁ ଆମେ ଯଦି କହିବା, ଜଣେ ଦୁର୍ବଳ ବ୍ୟକ୍ତିଙ୍କ ଅନୁଗ୍ରହ ଆପଣଙ୍କୁ ଲାଭ କରାଇ, କିନ୍ତୁ ଲାଭ ଗ୍ରାଫ ବହୁତ ଅଧିକ ନୁହେଁ। ସେହିପରି ବୃହସ୍ପତିଙ୍କ ଭ୍ରମଣ ମଧ୍ୟ ଏହି ମାସରେ ଆପଣଙ୍କ ସପକ୍ଷରେ ଫଳାଫଳ ଦେବ, କିନ୍ତୁ ହୁଏତ ସେଇ ଫଳାଫଳ ଗୁଡ଼ିକ ବହୁତ ବଡ଼ ହେବ ନାହିଁ। ଏହି ପ୍ରକାରରେ ଆମେ କହିପାରିବା ଯେ ଜୁଲାଇ 2025 ମାସ ଆର୍ଥିକ କ୍ଷେତ୍ରରେ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ଦେଇପାରେ। କେତେକ ସମୟରେ ଫଳାଫଳର ସ୍ତର ହାରାହାରି ତଳେ ମଧ୍ୟ ରହିଯାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଜୁଲାଇ ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରେ। ଆପଣଙ୍କ ଲଗ୍ନ କିମ୍ବା ରାଶିର କର୍ତ୍ତା ହେଉଛନ୍ତି ମଙ୍ଗଳ, ଦଶମ ଘରେ ରହିବେ। ଯଦିଓ ଦଶମ ଘରେ ମଙ୍ଗଳଙ୍କ ଭ୍ରମଣକୁ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଦଶମ ଘରେ ରହିବା ଦ୍ୱାରା ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ନଜର ପକାଇବ ଏବଂ ଆପଣଙ୍କ ସୁରକ୍ଷା ସହାୟକ ହେବ। ଏହାର ଅର୍ଥ ହେଉଛି ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ, କିନ୍ତୁ ଶୀଘ୍ର ଆପଣ ଆରୋଗ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆଘାତ କିମ୍ବା ଆଘାତ ଲାଗିବାର ଭୟ ରହିବ, କିନ୍ତୁ ଆପଣ ସେଠାରୁ ମଧ୍ୟ ସୁରକ୍ଷିତ ରହିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା, ତଥାପି ଏପରି କ୍ଷେତ୍ରରେ ସତର୍କତା ମଧ୍ୟ ଆପଣଙ୍କୁ ଆବଶ୍ୟକତା ହେବ। ଅସାବଧାନତା ହେଲେ, ଅସାବଧାନତା କ୍ଷେତ୍ରରେ ମଙ୍ଗଳଙ୍କ ଶକ୍ତି ଅସନ୍ତୁଳିତ ହୋଇ ଆପଣଙ୍କ ପାଇଁ ଆଘାତ ଆଣିପାରେ। ଦର୍ଶକ ବନ୍ଧୁ, ଆମେ ଯଦି କହିବା, ଯେଉଁ ଲୋକମାନଙ୍କର ପୂର୍ବରୁ ହୃଦୟ କିମ୍ବା ଛାତି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ସେମାନଙ୍କୁ ଏହି ମାସରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସମୟ ସମୟରେ ଆପଣଙ୍କର ଔଷଧ ଖାଆନ୍ତୁ, ଆପଣ ନିଜେ ଔଷଧ ଖାଆନ୍ତୁ ଏବଂ ଯୋଗ ବ୍ୟାୟାମ ଇତ୍ୟାଦି କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ସୂର୍ଯ୍ୟ ଏହି ମାସରେ ଆପଣଙ୍କୁ ଭଲ ଶକ୍ତି ଦେବାରେ ପଛରେ ପଡ଼ିପାରନ୍ତି। ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଅଷ୍ଟମ ଘରେ ଭ୍ରମଣ କରିବେ, ଯାହା ଅନୁକୂଳତା ପ୍ରଦାନ କରିବାରେ ଅସମର୍ଥନ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଭାଗ୍ୟ ଘରେ ରହିବେ। ଭାଗ୍ୟ ଭାବରେ ସୂର୍ଯ୍ୟଙ୍କ ଭ୍ରମଣକୁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଅଷ୍ଟମ ଘର ତୁଳନାରେ ଭାଗ୍ୟ ଭାବ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ନବମ ଘରରୁ ମଧ୍ୟ ଅନୁକୂଳତା ଆଶା କରାଯାଇପାରିବ ନାହିଁ, କିନ୍ତୁ ତୁଳନାରେ ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ଫଳାଫଳ ଦେଇପାରେ। ଏପରି ପରିସ୍ଥିତିରେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ମିଶ୍ରିତ ହେବ। କୌଣସି ବଡ଼ ସମସ୍ୟାର ସମ୍ଭାବନା ନାହିଁ, କିନ୍ତୁ ଅସାବଧାନତା କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ସୁସ୍ଥତା ହାର ଭଲ ରହିବ। ଏପରି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିରୁ 2025 ଜୁଲାଇ ମାସକୁ ହାରାହାରି ବୋଲି କହିପାରିବା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର ଅଧିପତି ବୃହସ୍ପତି ଅଷ୍ଟମ ଘରେ ବୁଧ ରାଶିରେ ରାହୁଙ୍କ ନକ୍ଷତ୍ରରେ ରହିବେ। ଅଷ୍ଟମ ଘରେ ବୃହସ୍ପତିଙ୍କ ଗୋଚରକୁ ଆମେ ଯଦି କହିବା, ବହୁତ ଭଲ ବୋଲି ବିବେଚନା କରାଯାଏ ନାହିଁ, କାରଣ ଏହି ସମୟରେ ବୃହସ୍ପତି ବୁଧ ରାଶିରେ ରହିବେ ଏବଂ ଏହି ମାସରେ ବୁଧ ବହୁତ ଭଲ ସ୍ଥିତିରେ ନାହିଁ। ଏହା ସହିତ ରାହୁ ଚତୁର୍ଥ ଘରେ ଅଛନ୍ତି। ଏହି ସମସ୍ତ ଲକ୍ଷଣ ସୂଚାଇ ଦେଉଛି ଯେ ଏହି ମାସ ପ୍ରେମ ବ୍ୟବହାର ପାଇଁ ବହୁତ ଭଲ ନୁହେଁ। ଏହା ଉପରେ ପଞ୍ଚମ ଘରେ ଶନିଙ୍କ ଗୋଚର ଏବଂ ପଞ୍ଚମ ଘରେ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ନିଜ ନିଜ ମଧ୍ୟରେ ଯୁକ୍ତି କିମ୍ବା ବିବାଦ ସୃଷ୍ଟି କରିପାରେ। ଅର୍ଥାତ୍ ଆମେ ଯଦି କହିବା, ଏହି ମାସରେ ପ୍ରେମ ସମ୍ପର୍କରେ ମର୍ଯ୍ୟାଦାପୂର୍ଣ୍ଣ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ପରିବେଶ ଭଲ ନାହିଁ, ତେବେ କମ କଥାବାର୍ତ୍ତା କରିବା ଏବଂ କମ ମିଶିବା ଭଲ ହେବ, କାରଣ ଏହା କରିବା ଦ୍ୱାରା ପରସ୍ପର ନକାରାତ୍ମକ ଶକ୍ତି ପରସ୍ପରକୁ କମ ହଇରାଣ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା, ଭବିଷ୍ୟତରେ ଯେତେବେଳେ ସବୁକିଛି ଅନୁକୂଳ ଦେଖାଯିବ, ଆପଣ ଆପଣଙ୍କ ପ୍ରେମ ସମ୍ପର୍କକୁ ଆହୁରି ଆଗକୁ ନେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ଏହି ମାସରେ ସାଜସଜା ପ୍ରେମ ସମ୍ପର୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବେ। ପ୍ରେମର କାରକ ହେଉଛନ୍ତି କିଏ ନା ଶୁକ୍ର ଗ୍ରହ ମଧ୍ୟ ଏହି ମାସରେ ଅଧିକ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ଯଦିଓ ଶୁକ୍ର ନିଜ ରାଶିରେ ରହିବେ, କିନ୍ତୁ ସପ୍ତମ ଘରେ ଶୁକ୍ରଙ୍କ ଗୋଚରକୁ ବହୁତ ଭଲ ବୋଲି ବିବେଚନା କରାଯାଏ ନାହିଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ମତରେ। ତେଣୁ ଆମେ ଶୁକ୍ରଙ୍କ ଠାରୁ କେବଳ ହାରାହାରି ଫଳାଫଳ ଆଶା କରିପାରିବା, କିନ୍ତୁ ଅନ୍ୟ ଗ୍ରହମାନଙ୍କ ଅବସ୍ଥା ବହୁତ ଭଲ ନୁହେଁ, ତେଣୁ ଫଳାଫଳ ମଧ୍ୟ ବହୁତ ଭଲ ହେବ ନାହିଁ। ବିବାହ ଇତ୍ୟାଦି ବିଷୟ ପାଇଁ ଆମେ ଏହି ମାସକୁ ବହୁତ ଅନୁକୂଳ କହିପାରିବା ନାହିଁ। ଯଦି ଆମେ ବୈବାହିକ ଜୀବନ ଅର୍ଥାତ ଦାମ୍ପତ୍ୟ ସୁଖ କଥା କଥାବାର୍ତ୍ତା କରିବା, ତେବେ ଏହି ମାସରେ ଏହି ବିଷୟରେ ମଧ୍ୟ ହାରାହାରି ଫଳାଫଳ ଦେଖି ହେବ। ଦର୍ଶକ ବନ୍ଧୁ, ସପ୍ତମ ଘରର କର୍ତ୍ତା ଶୁକ୍ର ସପ୍ତମ ଘରେ ରହିବେ। ଏହା ଏକ ଅନୁକୂଳ ପରିସ୍ଥିତି। ତଥାପି ସପ୍ତମ ଘରେ ଶୁକ୍ରଙ୍କ ଗୋଚରକୁ ଭଲ ବୋଲି ବିବେଚନା କରାଯିବ ନାହିଁ ଦର୍ଶକ ବନ୍ଧୁ। କାରଣ ଆମେ ଯଦି କହିବା, କିନ୍ତୁ ନିଜ ରାଶିରେ ଥିବାରୁ ଶୁକ୍ରଙ୍କ ଦ୍ୱାରା ବୈବାହିକ ଜୀବନକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରାଯିବ। କିନ୍ତୁ ଶନିଙ୍କ ଯଦି ଆମେ କହିବା, ଶନିଙ୍କ ତୃତୀୟ ଦୃଷ୍ଟି ପ୍ରଭାବକୁ ଭଲ ବୋଲି ବିବେଚନା କରାଯିବ ନାହିଁ। ଏହି କାରଣରୁ ସାମାନ୍ୟ ବାଧା କିମ୍ବା ବିଭେଦ, ଯଦି ଆମେ କହିବା ବାଦ ବିବାଦ ଦେଖା ଯାଇପାରେ। କିନ୍ତୁ ବୈବାହିକ ଜୀବନରେ କିଛି ସମସ୍ୟା ପରେ 26 ଜୁଲାଇ, ମନେ ରଖିବ ତାରିଖ ମଧ୍ୟ ଆମେ କହୁଛୁ ଆପଣଙ୍କୁ, 26 ଜୁଲାଇ ପର୍ଯ୍ୟନ୍ତ ସବୁକିଛି ଭଲ ରହିବାର ସମ୍ଭାବନା ଅଛି। 26 ଜୁଲାଇ ପରେ ଶୁକ୍ର ଯେତେବେଳେ ଆପଣଙ୍କର ଅଷ୍ଟମ ଘରକୁ ଯିବେ, ତେଣୁ ସକାରାତ୍ମକତାର ସ୍ତର ଆହୁରି ଟିକେ ବୃଦ୍ଧି ପାଇପାରେ। ଏହାର ଅର୍ଥ ଆମେ କହିପାରିବା ଯେ ଏହି ମାସ ଆପଣଙ୍କୁ ବୈବାହିକ କ୍ଷେତ୍ରରେ ହାରାହାରି ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ରରେ ଜୁଲାଇ ମାସରେ ଆପଣଙ୍କୁ ସାଧାରଣତଃ ମିଶ୍ରିତ କିମ୍ବା ମଧ୍ୟମ ଫଳାଫଳ ମିଳିପାରେ। ଦ୍ୱିତୀୟ ଘରର କର୍ତ୍ତା ବୃହସ୍ପତି ଅଷ୍ଟମ ଘରେ ରହିବେ। ଏହା ଭଲ ସ୍ଥିତି ନୁହେଁ, କିନ୍ତୁ ବୃହସ୍ପତି ଦ୍ୱିତୀୟ ଘରକୁ ମଧ୍ୟ ଦୃଷ୍ଟି ଦେବେ। ଏହାକୁ ଏକ ଅନୁକୂଳ ପରିସ୍ଥିତି କୁହାଯିବ। ଏହି କାରଣରୁ ପରିବାରରେ ବାତାବରଣ ଟିକେ ଖରାପ ରହିବ, କିନ୍ତୁ ଯଦି ଆପଣ ଶୃଙ୍ଖଳିତ ଏବଂ ସତର୍କ ରୁହନ୍ତି ତେବେ କୌଣସି କ୍ଷତି ହେବ ନାହିଁ। ଅର୍ଥାତ୍ ପାରିପାର୍ଶ୍ୱିକ ପରିବେଶ ଭଲ ନଥିଲେ ମଧ୍ୟ ଆପଣ ନିଜକୁ ଏବଂ ନିଜ ପ୍ରତିଷ୍ଠାକୁ ରକ୍ଷା କରିପାରିବେ ଏବଂ ନିଜକୁ ଜଣେ ଭଲ ପରିବାର ସଦସ୍ୟ ବୋଲି ପ୍ରମାଣିତ କରିପାରିବେ। ଜିଦ୍ ଥିଲେ ଶନିଙ୍କ ପ୍ରଭାବ ଅଧିକ ବୃଦ୍ଧି ପାଇବ, ଫଳସ୍ୱରୂପ ବିପରୀତ ଫଳାଫଳ ମଧ୍ୟ ମିଳିପାରେ। ଭାଇମାନଙ୍କ ସହିତ ଏହି ମାସରେ ଫଳାଫଳ ମଧ୍ୟମ ହେବ। ଆପଣଙ୍କର ଭାଇମାନେ ଜାଣିଶୁଣି ଆପଣଙ୍କୁ ବିରୋଧ କରିବେ ନାହିଁ, କିନ୍ତୁ ଯଦି ସେମାନେ କୌଣସି ପ୍ରକାରରେ ଆପଣଙ୍କୁ ବିରୋଧରେ ଯିବାର ସୁଯୋଗ ପାଆନ୍ତି ତେବେ ସେମାନେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯାଇପାରନ୍ତି ଦର୍ଶକ ବନ୍ଧୁ। ତେଣୁ ଭାଇମାନଙ୍କ ସହିତ ବିଶେଷ ସତର୍କ ରହିବାକୁ ପଡ଼ିବ, କାରଣ ସେମାନେ ପରିବାର ଅନ୍ୟ ସଦସ୍ୟଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କକୁ ଉନ୍ନତି କରିବାରେ ସହାୟକ ହେବେ। ସେଇଭଳି ଆମେ ଯଦି ଦେଖିବା, ଘର ସମ୍ବନ୍ଧୀୟ ମାମଲାରେ ଏହି ମାସରେ ଫଳାଫଳ କିଛିଟା ଆପଣଙ୍କ ପାଇଁ ଦୁର୍ବଳ ହୋଇପାରେ। ଏହି ମାସରେ ଚତୁର୍ଥ ଘରର କର୍ତ୍ତାଙ୍କ ସ୍ଥିତି ବହୁତ ଭଲ ନୁହେଁ। ଚତୁର୍ଥ ଘରେ ରାହୁ କେତୁଙ୍କ ପ୍ରଭାବରେ ରହିବେ। ମଙ୍ଗଳ ଗ୍ରହର ପ୍ରଭାବ ମଧ୍ୟ 28 ଜୁଲାଇ ପର୍ଯ୍ୟନ୍ତ ଚତୁର୍ଥ ଘରେ ରହିବ। ଏହିପରି ଭାବରେ ପାରିବାରିକ କିଛି ସମସ୍ୟା ରହିବ। ତଥାପି ବୃହସ୍ପତିଙ୍କର ନବମ ଦୃଷ୍ଟି ଅର୍ଥାତ୍ ଆପଣଙ୍କର ଅଭିଜ୍ଞତା ଏବଂ ଆପଣଙ୍କର ଜ୍ଞାନ ଏବଂ ଧୈର୍ଯ୍ୟ ସହିତ କାମ କରିବାର ଏକ ଭଲ ଉପାୟ ଯଦି ଆମେ କହିବା, ଆପଣଙ୍କୁ ଏହି ସମସ୍ୟା ଗୁଡ଼ିକରୁ ଶୀଘ୍ର ମୁକ୍ତି ପାଇବାରେ ସାହାଯ୍ୟ କରିପାରିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଏହି ମାସରେ ପରିବାର ସମ୍ବନ୍ଧୀୟ ମାମଲାରେ ସମସ୍ୟା ହୋଇପାରେ, କିନ୍ତୁ ଆପଣ ଆପଣଙ୍କର ବୁଦ୍ଧିମତ୍ତା ସହିତ ଶୀଘ୍ର ସେହି ସମସ୍ୟା ଗୁଡ଼ିକ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି ଆମେ କହିବା ଆପଣଙ୍କର କିଛି କିଛି ଅଶୁଭତ୍ୱ ଅଛି, ତାହେଲେ ଆପଣ ସେ ଅଶୁଭତ୍ୱକୁ କିପରି ଶୁଭତ୍ୱରେ ଖଣ୍ଡନ କରିବେ ନା ଆପଣ ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ କଣ ପ୍ରତିକାର କରିବେ? ଛୋଟ ଛୋଟ ପ୍ରତିକାର ଆମେ କହିବୁ ଦର୍ଶକ ବନ୍ଧୁ। କଣ ସେ ନା କ୍ରୋଧ ଏବଂ ଚିଡ଼ିଚିଡ଼ା ହେବାରୁ ନିଜକୁ ରକ୍ଷା କରିବେ। ଯଦି ଆପଣଙ୍କ ଭିତରେ ଚିଡ଼ିଚିଡ଼ାପଣ ଆସୁଛି ବା କ୍ରୋଧ ଜାଗରଣ ହଉଛି, ତାକୁ ଆପଣ ନିଜେ କଣ କରିବେ ନା ନିଜ ଭିତରେ ଚାପି ରଖିବାକୁ ପଡିବ ବା ରକ୍ଷା କରିବାକୁ ପଡିବ। ସେଇଭଳି ସ୍ଥିତିରେ ଆମେ କହିବୁ ନିୟମିତ ଭାବରେ, ଅର୍ଥାତ ପ୍ରତ୍ୟେକ ଦିନ କଣ କରିବେ ନା ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଦେବତାଙ୍କୁ ତମ୍ବା ଢାଳରେ କିଛି ଜଳ ନେଇ ସେ ଜଳରେ କୁଙ୍କୁମ ପକେଇ ବା କୁଙ୍କୁମ ମିଶ୍ରିତ ଜଳକୁ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଡେଲି ଅର୍ପଣ କରନ୍ତୁ ବା ପ୍ରତିଦିନ ଅର୍ପଣ କରନ୍ତୁ। ଏବଂ ଆଉ ଏକ କଥା ରହୁଛି କଣ, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି ସେମାନେ ଏପରି ଲୋକଙ୍କୁ ସାହାଯ୍ୟ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଥିବି।
ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।